ନମସ୍କାର, ବୁଲେଟିନ କୁ ସ୍ୱାଗତ। ଏପ୍ରିଲ ପହିଲାରୁ ରାଜ୍ୟରେ ପାଗ ବଦଳିବାକୁ ଯାଉଛି ଆଉ ଖରା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 2 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ। 3 ଓ 4ରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଯେହେତୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ଆସିବ, ଯାହା ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା କରାଇବ। ଫଳରେ ତାପମାତ୍ରା ଦକ୍ଷିଣ ଓଡ଼ିଶାରେ କମିବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗରେ ବିଶେଷ ପରିବର୍ତ୍ତନ ନ ହେଲେ ମଧ୍ୟ ଖରା ଗରମ କମିବ। ସେପଟେ ଖରା ତାତି ବର୍ତ୍ତମାନ ବି ଜାରି ରହିଛି। ଆକାଶରୁ ଅଗ୍ନି ବର୍ଷା ହେଉଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଆହୁରି 2 ଦିନ ଏଭଳି ଖରା ଗରମ ଅନୁଭୂତ ହେବ। ଆଜି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାକୁ ନେଇ ହିଟ୍ ୱେଭ୍ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଏହି ତାପମାତ୍ରା ଏହି ସ୍ଥାନରେ 43ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଉତ୍ତର ଉପକୂଳର 11ଟି ଜିଲ୍ଲା ପାଇଁ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ। ପ୍ରବଳ ଗରମ ଯୋଗୁଁ ଆସନ୍ତା 2 ଦିନ ପୁଣି କଲବଲ କରିବ ରାଜ୍ୟବାସୀଙ୍କୁ ଏବଂ ହୁଏତ 2 ତାରିଖ ପରେ ପାଗରେ ପରିବର୍ତ୍ତନ ହୋଇପାରେ। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବର୍ଷା ହେବା ପରେ।
ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ଲହର ବା ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି, ଯାହାର ପ୍ରଭାବରେ ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳୁଛି। ଗତ 2 ଦିନ ତଳେ ଝାରସୁଗୁଡ଼ା ଏବଂ ଛତିଶଗଡ଼ର ଦୁଇଟି ରାଜ୍ୟ ଯୁଗ୍ମ ଉତ୍ତପ୍ତ ସହର ହେଇଥିଲା ମାର୍ଚ୍ଚ ମାସରେ 43 ଡିଗ୍ରୀ ତାପମାତ୍ରା ସହିତ। ଗତକାଲି ବା ଗତ 24 ଘଣ୍ଟା ଭିତରେ ମଧ୍ୟ ଆମେ ଦେଖିଛନ୍ତି ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ଭାବରେ ରାଜ୍ୟରେ ପାଖାପାଖି 18ଟି ସହରରେ 40 ଡିଗ୍ରୀ ଉପରକୁ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଏହିଭଳି ସ୍ଥିତି ଆଜି ମଧ୍ୟ ରାଜ୍ୟରେ ଦେଖିବାକୁ ମିଳିବ। ଅର୍ଥାତ୍ ଗ୍ରୀଷ୍ମ ଲହରୀ ବା ଗ୍ରୀଷ୍ମ ପ୍ରବାହର ପ୍ରଭାବ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣଙ୍କୁ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି ବା ଦେଖାଇବା ପାଇଁ ଚାହିଁବି ପ୍ରକୃତରେ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ ଭାବରେ ଆପଣ ଦେଖନ୍ତୁ, ପୂର୍ବ ଓଡ଼ିଶାର କିଛି ଜିଲ୍ଲା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକୁ ଗ୍ରୀଷ୍ମ ପ୍ରବାହ ନେଇକି ସତର୍କ କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ଉପରକୁ ବା କିଛି କିଛି ସ୍ଥାନରେ 43 ଡିଗ୍ରୀ ବା ତା ଉପରକୁ ମଧ୍ୟ ଯାଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଆପଣ ଦେଖୁଛନ୍ତି ଅନୁଗୁଳ ରହିଲା, ନୟାଗଡ଼ ରହିଲା। ସେଇଭଳି ଭାବରେ ଯଦି ଉପକୂଳ ଓଡ଼ିଶା କଥା ଦେଖିବା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ସାମିଲ ରହିଛି ଏହି ଗ୍ରୀଷ୍ମ ପ୍ରବାହରେ। ଯେଉଁଭଳି ଭାବରେ ଗଜପତି ଦେଖୁଛନ୍ତି, ଗଞ୍ଜାମ ରହିଛି, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହି ସବୁ ଜିଲ୍ଲାଗୁଡ଼ିକରେ ଆଜି ଦିନ ସାରା ଭିତରେ ତାପମାତ୍ରା ପାଖାପାଖି 43 ଡିଗ୍ରୀ, କିଛି କିଛି ସ୍ଥାନରେ 40 ଡିଗ୍ରୀ ଉପରକୁ ରେକର୍ଡ କରାଯାଇପାରେ ବୋଲି ଆକଳନ କରାଯାଉଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ଯେତେବେଳେ ପିକ୍ ଆୱାର ରହୁଛି, ଅର୍ଥାତ୍ ସକାଳ 11ଟା ବେଳୁ ପାଖାପାଖି ଦିନ 2ରୁ 3ଟା ପର୍ଯ୍ୟନ୍ତ, ଯଦି ଅନାବଶ୍ୟକ ରହିଛି କିମ୍ବା ଆବଶ୍ୟକ ନାହିଁ, ଆପଣ ଘରୁ ସେହି ସମୟରେ ଦେଖିକି ବାହାରନ୍ତୁ ଏବଂ ବାହାରିବା ସମୟରେ ସତର୍କତା ଅବଲମ୍ବନ କରି ଯେଉଁ ଆବଶ୍ୟକୀୟ ସାମଗ୍ରୀ ରହିଛି ତାକୁ ନେଇକି ବାହାରନ୍ତୁ। ଏବଂ ତାପରେ ଯେଉଁ ଆଶ୍ୱସ୍ତିକର ଖବର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇଛି, 30 ତାରିଖ ପରେ ଆଉ ବିଶେଷତଃ ଯେଉଁ ରହିଛି ଗ୍ରୀଷ୍ମ ପ୍ରବାହ ତାର ପ୍ରଭାବ ଦେଖିବାକୁ ମିଳିବ ନାହିଁ ଏବଂ 31ରୁ 2 ତାରିଖ ପର୍ଯ୍ୟନ୍ତ ନୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ମ୍ୟାପ୍ରେ। ଅର୍ଥାତ୍ 31 ତାରିଖ ପରଠୁ ରାଜ୍ୟରେ ଆଉ ଗ୍ରୀଷ୍ମ ପ୍ରବାହ ନାହିଁ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଏବଂ ତା ବ୍ୟତୀତ ଧୀରେ ଧୀରେ ଏପ୍ରିଲ 2 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବା ନେଇକି ଆକଳନ କରାଯାଉଛି। ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ଦେଖିବାକୁ ମିଳିବ। ପ୍ରଥମେ ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ ଆଗାମୀ 2 ତାରିଖ ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବ ଏବଂ 3 ତାରିଖ ବେଳକୁ ଏ ବର୍ଷାର ବିସ୍ତୃତି ବଢ଼ିବ। କାଁ ଭାଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆକଳନ କରିଛି। ଅର୍ଥାତ୍ 2 ତାରିଖ ପରଠୁ ରାଜ୍ୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ।
ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ଏ ବର୍ଷାର ବିସ୍ତୃତି ଦେଖିବାକୁ ମିଳିବ ଏବଂ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇକି ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ବିଶେଷ ଭାବେ ଯଦି ଦେଖିବା ତେବେ 2 ତାରିଖ ପରଠୁ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି ଏବଂ ପାଣିପାଗ ବିଭାଗର ଆକଳନ ଅନୁସାରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ମଧ୍ୟରେ, ତାର ବିସ୍ତୃତି ଯଦି ବଢୁଛି କିମ୍ବା ଯଦି ଅବପାତରେ ପରିଣତ ହେବାର ସମ୍ଭାବନା ଯଦିଓ କ୍ଷୀଣ ରହିଛି, ତେବେ ତାର ପ୍ରଭାବରେ ରାଜ୍ୟରେ ବର୍ଷା ହେଇପାରେ। ତେଣୁ ତାକୁ ନେଇକି ଆଗକୁ ଯେତେବେଳେ ଚିତ୍ର ସ୍ପଷ୍ଟ ହେବ, କେବଳ ଦକ୍ଷିଣ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶା ଠାରୁ ଅଧିକ ଆଗକୁ ଯାଇ ଆଭ୍ୟନ୍ତରୀଣ ଉପକୂଳ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା କରାଇବ କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସନ୍ତା 2 ତାରିଖ ପରଠୁ ରାଜ୍ୟରେ ପାଗରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ 2 ତାରିଖ ପରଠୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର।